ମାଡ଼ି ଆସୁଛି ବାତ୍ୟା, ପୁରୀ ସମୁଦ୍ରରେ ମରିଗଲେ ଲକ୍ଷଲକ୍ଷ ଜେଲି ଫିସ୍। ବାତ୍ୟା ହୁଡହୁଡ, ତିତଲି ଏବଂ ୟସ୍ ସମୟରେ ମଧ୍ୟ ମରିଥିଲେ ଏମିତି ଜେଲି ଫିସ୍। ବାତ୍ୟା ନେଇ ଆଗୁଆ ସତର୍କ କରାଇଦେଲେ ଜେଲି ଫିସ୍। ପ୍ରଚଣ୍ଡ_ରୂପ_ଧାରଣ_କରିପାରେ ବାତ୍ୟା। ମାଡ଼ି ଆସୁଛି କି ବାତ୍ୟା?ଅଶାନ୍ତ ହୋଇଛି କି ମଝି ସମୁଦ୍ର?ମରିବାକୁ ଲାଗିଲେଣି ଲକ୍ଷଲକ୍ଷ ଜେଲି ଫିସ୍। ସମୁଦ୍ର ମଝିରେ ପ୍ରକୃତି ତାଣ୍ଡବ ରଚିବା ଆରମ୍ଭ କରିଦେଇଛି। କାରଣ ସେମିତି ନ ହୋଇଥିଲେ ଜେଲିଫିସ୍ ଏତେ ପରିମାଣରେ ମରିଥାନ୍ତେ କ'ଣ ପାଇଁ? ମଝି ସମୁଦ୍ର ତାର ରୂପ ବଦଳାଇଛି। ହଁ ଆଜ୍ଞା, ପ୍ରକୃତି ଯେତେବେଳେ ଖେଳ ଖେଳିବ ତା ପୂର୍ବରୁ ସେ ସଂକେତ ଦେବା ଆରମ୍ଭ କରିଦେବ। ଯେମିତି ବାତ୍ୟା ହେବା ପୂର୍ବରୁ ପଶୁ ପକ୍ଷୀ ଏବଂ ସମୁଦ୍ର ଭିତରେ ଜଳଚର ପ୍ରାଣୀମାନଙ୍କୁ ଆଗୁଆ ଜଣାପଡ଼ିଥାଏ। ଆଉ ଏବେ ପୁରୀ ସମୁଦ୍ରରେ ଦେଖିବାକୁ ମିଳିଛି ସେଇଭଳି ଚିତ୍ର। କୂଳରେ ଆସି ଲାଗିଛନ୍ତି ଲକ୍ଷଲକ୍ଷ ମୃତ ଜେଲିଫିସ୍। ବାତ୍ୟା ଆସିବାକୁ ନେଇ ବଜାଇଛନ୍ତି ସତର୍କ ଘଣ୍ଟି। ଯେମିତି ୟସ୍, ହୁଡହୁଡ ଏବଂ ତିତଲି ସମୟରେ ଲକ୍ଷଲକ୍ଷ ଜେଲିଫିସ୍ ମରିଥିଲେ, ସେମିତି ଏବେ ମରିବାକୁ ଲାଗିଲେଣି ଜେଲିଫିସ୍। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଯୁଆଡ଼େ ଦେଖ ସିଆଡ଼େ ମାଳ ମାଳ ଜେଲିଫିସ୍। ଗୋଡ଼ରେ ହାତରେ ଲାଗି ଯାଉଛନ୍ତି। ଗାଧୋଇବା ବେଳେ ଦେହରେ ମୁଣ୍ଡରେ ନେସି ହୋଇଯାଉଛନ୍ତି। ଗଭୀର ସମୁଦ୍ରରୁ ଆସି କୂଳରେ ଲାଗିଛନ୍ତି। ଜେଲିଫିସ୍ ଦେହରେ ଲାଗିଯିବା କାରଣରୁ କେହି ସମୁଦ୍ରକୁ ଗାଧୋଇବାକୁ ଯାଉନାହାନ୍ତି। ଦେହରେ ଲାଗିବା ପରେ କୁଣ୍ଡେଇ ହୋଇ ଫଳି ଯାଉଛି। ଏମିତି ଦୃଶ୍ୟକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେତେବେଳେ ସମୁଦ୍ର ଭିତରେ ସ୍ଥିତି ଖରାପ ଥାଏ, ସେତେବେଳେ ଏଭଳି ଚିତ୍ର ଦେଖିବାକୁ ମିଳେ। ଆଉ ଏବେ ଏହି ଚିତ୍ର ବାତ୍ୟା ସମ୍ଭାବନାକୁ ଦୃଢ଼ୀଭୂତ କରିଛି ବୋଲି ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବିକ, ପୁରୀ ଅସ୍ତରଙ୍ଗ କେଳୁଣୀ ମୁହାଣରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। 2 ଦିନ ହେଲାଣି ଏମିତି ସ୍ଥିତି ଦେଖାଯାଉଛି। ପ୍ରତିଦିନ ଲକ୍ଷଲକ୍ଷ ମୃତ ଜେଲିଫିସ୍ ଆସି କୂଳରେ ଲାଗୁଛନ୍ତି। ଉଭୟ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀ ସମସ୍ତଙ୍କ ମୁହଁରେ ସମାନ ପ୍ରଶ୍ନ, ଅସ୍ତରଙ୍ଗ ସମୁଦ୍ର କୂଳକୁ କୁଆଡ଼େ ଆସିଲେ ଏତେ ସଂଖ୍ୟକ ମୃତ ଜେଲିଫିସ୍? ଏମାନେ କେଉଁ ପ୍ରଜାତିର, କେତେ ବିଷାକ୍ତ? ସମାଜସେବୀଙ୍କ କହିବା ମୁତାବିକ, ଜେଲିଫିସ୍ ମାନଙ୍କ ଉପରେ ପଡ଼ିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ। ଏ ପ୍ରକାର ଜେଲିଫିସ୍ ସାଧାରଣ ଗଭୀର ସମୁଦ୍ରରେ ଦଳ ଦଳ ହୋଇ ବାସ କରନ୍ତି ଏବଂ ଅତି ମନ୍ଥର ବେଗରେ ଗତି କରନ୍ତି। ଯେହେତୁ ସମୁଦ୍ରରେ ବଡ଼ ଢେଉ ହୋଇଥିଲା, ସେଥିପାଇଁ ଶକ୍ତିଶାଳୀ ଜୁଆର ମାଡ଼ରେ ଘାଇଲା ହୋଇ ମୃତ ଅବସ୍ଥାରେ କୂଳକୁ ଆସି ଲାଗିଛନ୍ତି। କେଳୁଣୀ ମୁହାଣ ନିକଟରେ ହ୍ୱାଇଟ୍ ଜେଲିଫିସ୍ ପଡ଼ିଥିବା ବେଳେ ଏମାନଙ୍କର ସଂସ୍ପର୍ଶରେ ଆସିଲେ ଦେହ ଫଳି ଯାଉଛି। ପୂର୍ବରୁ ୟସ୍, ହୁଡହୁଡ, ତିତଲି ବାତ୍ୟା ସମୟରେ ବିଭିନ୍ନ ସମୁଦ୍ର କୂଳରେ ମୃତ ଜେଲିଫିସ୍ ଦେଖିବାକୁ ମିଳିଥିଲା। ହେଲେ ଏଥର ପରିମାଣ ସଂଖ୍ୟାକୁ ଦେଖି ଛନକା ବଢ଼ିଛି। ଜେଲିଫିସ୍ ହେଉଛି ସମୁଦ୍ରରେ ସୁରକ୍ଷା କବଚ। ଯେଉଁଭଳି ଭାବରେ ଜେଲିଫିସ୍ ଗୁଡ଼ିକ ମୃତ୍ୟୁବରଣ କରିବାକୁ ଲାଗିଛନ୍ତି, ସେଥିପାଇଁ ସମୁଦ୍ର ଜଳବାୟୁରେ କିଛି ନା କିଛି ପ୍ରଭାବ ପଡ଼ିଛି। ତେବେ ଜେଲିଫିସ୍ ମାନଙ୍କର ମୃତ୍ୟୁର କାରଣ କ'ଣ, ଲ୍ୟାବ୍ ଟେଷ୍ଟ ପରେ ହିଁ ଜଣାପଡ଼ିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।